ଜୟ ହିନ୍ଦ। +3 ଫାର୍ଷ୍ଟ ସେମିଷ୍ଟାର ଓଡ଼ିଆ ଅନର୍ସର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆଜିର ଏହି ଫ୍ରେଶ୍ କ୍ଲାସ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ତ ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ୟୁନିଟ୍ 1, ଠିକ୍ ଅଛି? ଅର୍ଥାତ୍ ଆମ ଯେଉଁ ପେପର 1 ଅଛି, କର୍ ପେପର 1ର ୟୁନିଟ୍ 4କୁ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ଯାହାକି ୟୁନିଟ୍ 4ଟି କ'ଣ ଅଛି ନା ଅନନ୍ତ ଦାସ, ଜଗନ୍ନାଥ, ଆମର ଯଶୋବନ୍ତ ଦାସ ଏବଂ ଅଚ୍ୟୁତାନନ୍ଦ ଦାସ, ଏଇ ତିନି ଜଣଙ୍କ ବିଷୟରେ ବିଶେଷ ଅଧ୍ୟୟନ ଆମେ ଆଲୋଚନା କରିବା, ଠିକ୍ ଅଛି? ଆମେ ଆ ପୂର୍ବରୁ ୟୁନିଟ୍ 3ରେ, ଅର୍ଥାତ୍ ଏଇ ପେପର 1ର ୟୁନିଟ୍ 3ରେ ଆମେ ସେମିତି ଗୋଟେ ବିଶେଷ ଅଧ୍ୟୟନକୁ ଆମେ ଆଲୋଚନା କରିଥିଲୁ, ଯାହାକି ଥିଲା ବଳରାମ ଦାସ ଏବଂ ଜଗନ୍ନାଥ ଦାସଙ୍କ ବିଷୟରେ ଆମେ ଆଲୋଚନା କରିଥିଲୁ, ଠିକ୍ ଅଛି? ତ ଏଇମାନେ ସବୁ ହେଉଛନ୍ତି କ'ଣ ନା ପଞ୍ଚସଖା ଯୁଗର କବିମାନେ, ଠିକ୍ ଅଛି? ତ ପ୍ରଥମେ ଆମେ ତୃତୀୟ ଏକକରେ କ'ଣ ଆଲୋଚନା କଲୁ ନା ବଳରାମ ଦାସ ଏବଂ ଜଗନ୍ନାଥ ଦାସ। ତାପରେ ଆମେ ବର୍ତ୍ତମାନ ଯେଉଁ ଆଜି ଚତୁର୍ଥ ଏକକ ଅଛି, ତା ସେଥିରେ ଆମେ ଅନନ୍ତ ଦାସ, ଯଶୋବନ୍ତ ଦାସ ଏବଂ ଆମେ ଅଚ୍ୟୁତାନନ୍ଦ ଦାସକୁ ଆଲୋଚନା କରିବା। ତେଣୁ ଯେଉଁ ବି ଛାତ୍ରଛାତ୍ରୀମାନେ ଆଜିର ଟପିକ୍ ଉପରେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ମୋର ଅନୁରୋଧ। ଏବଂ ଯେଉଁମାନେ ବି ଏପର୍ଯ୍ୟନ୍ତ ଚ୍ୟାନେଲଟି ସବସ୍କ୍ରାଇବ୍ କରିନଥିବେ, ଚ୍ୟାନେଲଟି ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେଇଥିବେ। ପ୍ରଥମ ପ୍ରଶ୍ନ କହିଛି ଯେ କିଏ ଶ୍ରୀ ଚୈତନ୍ୟ ଦେବଙ୍କ ଠାରୁ ଦୀକ୍ଷା ଗ୍ରହଣ କରି ସୂର୍ଯ୍ୟ ଏକାକ୍ଷର ମନ୍ତ୍ର ପ୍ରାପ୍ତ ହୋଇଥିଲା? ତ ଏହାର ସଠିକ ଉତ୍ତର କ'ଣ ହେବ ନା ଶିଶୁ ଅନନ୍ତ ଦାସ ଚୈତନ୍ୟ ଦେବଙ୍କ ଠାରୁ ଦୀକ୍ଷା ଗ୍ରହଣ କରି ସୂର୍ଯ୍ୟ ଏକାକ୍ଷର ମନ୍ତ୍ର ପ୍ରାପ୍ତି ହୋଇଥିଲେ। 2 ନମ୍ବର ପ୍ରଶ୍ନ କହିଲା, ଗରୁଡ଼ ଗୀତା ଗ୍ରନ୍ଥଟି କାହା ଦ୍ୱାରା ରଚନା କରାଯାଇଥିଲା? ସଠିକ ଉତ୍ତର କ'ଣ ହେବ ନା ସନ୍ଥ କବି ଅଚ୍ୟୁତାନନ୍ଦ ଦାସଙ୍କ ଦ୍ୱାରା ଏହାକୁ ରଚନା କରାଯାଇଥିଲା। 3 ନମ୍ବର ପ୍ରଶ୍ନ କହିଲା, ପଞ୍ଚସଖା ମଧ୍ୟରେ ତୃତୀୟ ସଖା ଭାବରେ କିଏ ପରିଚିତ? ସଠିକ ଉତ୍ତର ହେବ ଅଚ୍ୟୁତାନନ୍ଦ ଦାସ ପରିଚିତ। 4 ନମ୍ବର ପ୍ରଶ୍ନ କହିଛି, ଗୋପାଳ ଅଗାଳ ନାମରେ ଏ ଯେଉଁ ଅଗାଳ ଗ୍ରନ୍ଥଟି କିଏ ଲେଖିଥିଲେ? ଏଟାକୁ ଅଚ୍ୟୁତାନନ୍ଦ ଦାସ ଲେଖିଥିଲେ। ଏସବୁ ମନେ ରଖିବ, ସର୍ଟ କ୍ୱେଶ୍ଚନ୍ ପଡ଼ିବ, ଠିକ ଅଛି? 5 ନମ୍ବର ପ୍ରଶ୍ନ ଦେଇଛି, କ'ଣ ଦେଇଛି ଦେଖ ନା ଅଭୟ କବଚ ନାମରେ କ୍ଷୁଦ୍ର ଗ୍ରନ୍ଥଟି କିଏ ରଚନା କରିଥିଲେ ନା ଅଚ୍ୟୁତାନନ୍ଦ ଦାସ। ଆଉ ଅଚ୍ୟୁତାନନ୍ଦ ଦାସ ଅଭୟ କବଚ କ୍ଷୁଦ୍ର ଗ୍ରନ୍ଥଟି ରଚନା କରିଥିଲେ। 6 ନମ୍ବର ପ୍ରଶ୍ନ କହିଛି, ଅଚ୍ୟୁତାନନ୍ଦଙ୍କର ରଚିତ ହରିବଂଶକୁ କେତେ ଭାଗରେ ବିଭକ୍ତ କରାଯାଇଛି ଓ କ'ଣ କ'ଣ? ତାକୁ 7 ଭାଗରେ ବିଭକ୍ତ କରାଯାଇଛି। ଏହାକୁ କ'ଣ କୁହନ୍ତି? ଆଚ୍ଛା, ଏହାକୁ 7 ଖଣ୍ଡିଆ ହରିବଂଶ ବୋଲି କୁହନ୍ତି। ତାପରେ ବର୍ତ୍ତମାନ ଆମେ 7 ନମ୍ବର ଦେଖିବା ଯେ ଅଣାକାର ସଂହିତା ଗ୍ରନ୍ଥଟି କିଏ ଲେଖିଛନ୍ତି? ସଠିକ ଉତ୍ତର କ'ଣ ହେବ ନା ଅଚ୍ୟୁତାନନ୍ଦ ଦାସ ଅଣାକାର ସଂହିତା ଗ୍ରନ୍ଥକୁ ଲେଖିଛନ୍ତି ବା ରଚନା କରିଛନ୍ତି। 8 ନମ୍ବର ପ୍ରଶ୍ନ ଦେଖ କ'ଣ କହିଛି, ଅଣାକାର ସଂହିତା ଗ୍ରନ୍ଥର ପଦ ସଂଖ୍ୟା କେତେ ଆଉ କେଉଁ ରାଗରେ ରଚିତ? ଏହା ହେଉଛି 162 ପଦ ବିଶିଷ୍ଟ ଏବଂ ଏଥିରେ ଯଦି ଦେଖିବା ଆମେ ଏହା କେଉଁ ରାଗରେ, ଏହା ହେଉଛି ଆମର ବଙ୍ଗଳାଶ୍ରୀ ରାଗରେ ରଚିତ, ଠିକ ଅଛି? ବର୍ତ୍ତମାନ ଆମେ 9 ନମ୍ବର ପ୍ରଶ୍ନକୁ ଦେଖିବା। 9 ନମ୍ବର ପ୍ରଶ୍ନ ଦେଖ କ'ଣ କହିଛି, ଶିଷ୍ୟ ରାମଦାସଙ୍କର ଗୁରୁ କିଏ ଥିଲେ? ଅଚ୍ୟୁତାନନ୍ଦ ଦାସ ହେଉଛନ୍ତି ରାମଦାସଙ୍କର ଗୁରୁ। 10 ନମ୍ବର ଦେଖିବା, ପଞ୍ଚସଖା ମଧ୍ୟରେ ଚତୁର୍ଥ ସଖା କିଏ? ଚତୁର୍ଥ ସଖା କିଏ ରେ ନା ଚତୁର୍ଥ ସଖା ହେଉଛନ୍ତି ଯଶୋବନ୍ତ ଦାସ। ତାପରେ ପଞ୍ଚମରେ କିଏ ରହିଲେ ନା ପଞ୍ଚମ ରହିଲେ ଅଚ୍ୟୁତାନନ୍ଦ ଦାସ, ଠିକ ଅଛି? ତ ଶିବ ସ୍ୱରୋଦୟ କିଏ ରଚନା କରିଥିଲେ? ଏହାକୁ ଯଶୋବନ୍ତ ଦାସ ରଚନା କରିଥିଲେ। 12 ନମ୍ବର ପ୍ରଶ୍ନ ଦେଖିବା, ଯଶୋବନ୍ତ ଦାସଙ୍କ ଶିବ ସ୍ୱରୋଦୟ ଗ୍ରନ୍ଥଟି କେଉଁ ଗ୍ରନ୍ଥରେ ଅବଲମ୍ବନରେ ରଚିତ? ଯାହାକି ସଂସ୍କୃତର ସ୍ୱର, ହଁ, ସଂସ୍କୃତ ଗ୍ରନ୍ଥ, ଠିକ ଅଛି? ସଂସ୍କୃତ ଗ୍ରନ୍ଥର ଅବଲମ୍ବନରେ ଏ ଯେଉଁ ସ୍ୱର ଜୟ ଲେଖ, ତ ଏଥିରେ ଶିବ ସ୍ୱରଜୟ ଗ୍ରନ୍ଥଟି ରଚିତ, ଠିକ ଅଛି? ବର୍ତ୍ତମାନ ଆମେ 13 ନମ୍ବର ପ୍ରଶ୍ନକୁ ଦେଖିବା। 13 ନମ୍ବର ପ୍ରଶ୍ନ ଦେଖିବା ତ କ'ଣ ଦେଇଛି, ଯନ୍ତ୍ରବଲି ଓ ମନ୍ତ୍ରବଲି ଗ୍ରନ୍ଥଟି ଦୁଇଟିରେ କିଏ ଲେଖିଥିଲେ? ଏହାକୁ ଯଶୋବନ୍ତ ଦାସ ଲେଖିଥିଲେ, ଯନ୍ତ୍ରବଲି ଓ ମନ୍ତ୍ରବଲି। ତାପରେ ବର୍ତ୍ତମାନ ଦେଖିବା ଆମେ 14 ନମ୍ବର ପ୍ରଶ୍ନ, ଶିବ ସ୍ୱରୋଦୟ ଗ୍ରନ୍ଥର ପଦ ସଂଖ୍ୟା କେତେ? 475 ପଦ, ଠିକ ଅଛି? ବର୍ତ୍ତମାନ ଆମେ 15 ନମ୍ବର ପ୍ରଶ୍ନକୁ ଦେଖିବା ଯେ କ'ଣ ଦେଇ ଦେଖ, ଗୋବିନ୍ଦ ଚନ୍ଦ୍ର ନାମରେ ଜନପ୍ରିୟ ଗ୍ରନ୍ଥଟି କିଏ ରଚନା କରିଥିଲେ? ଟୀକା ଗୋବିନ୍ଦ ଚନ୍ଦ୍ର, ଠିକ ଅଛି? ଯାହାକି କ'ଣ ଯଶୋବନ୍ତ ଦାସ ଏହାକୁ ରଚନା କରିଥିଲେ। ବର୍ତ୍ତମାନ ଆମେ 16 ନମ୍ବର ପ୍ରଶ୍ନ ଦେଖିବା, ପଞ୍ଚସଖା ମଧ୍ୟରେ ସର୍ବକନିଷ୍ଠ ସର୍ବଶେଷ ସଖା ଭାବେ କିଏ ପରିଚିତ? ଶିଶୁ ଅନନ୍ତ ଦାସ, ଠିକ ଅଛି? ବା ତାକୁ ଆମେ କରିଦେବା କ'ଣ ଅଚ୍ୟୁତ, ହଁ, ଶିଶୁ ଅନନ୍ତ ଦାସ। ତାପରେ ଦେଖ ଦେଇଛି, ଶିଶୁ ଅନନ୍ତ ଦାସଙ୍କର ଦୁଇଟି ପ୍ରଧାନ ଶିଷ୍ୟଙ୍କ ନାମ କ'ଣ କ'ଣ? ସିଦ୍ଧ ବାରଙ୍ଗ ଏବଂ ହଂସ ଦାସ। 18 ନମ୍ବର ପ୍ରଶ୍ନ ଦେଖିବା, ହେତୁ ଉଦୟ ଭାଗବତ ଗ୍ରନ୍ଥଟି କାହାର? ସେଇ ଶିଶୁ ଅନନ୍ତ ଦାସଙ୍କର ହେଉଛି ହେତୁ ଉଦୟ ଠିକ୍ ଅଛି, ଭାଗବତ। ତାପରେ ଦେଖିବା ଆମେ 19 ନମ୍ବର କ'ଣ କହିଛି? ମନକୁ ସ୍ତ୍ରୀ ପ୍ରବେଶ କରି ହୋଇବ ନବୀନ କିଶୋରୀ, ଏହି ପଙ୍କ୍ତିଟି କେଉଁ ଗ୍ରନ୍ଥର ଅଂଶବିଶେଷ? ହେତୁ ଉଦୟ ଭାଗବତ ଗ୍ରନ୍ଥର ଅଂଶବିଶେଷ ହେଉଛି କ'ଣ ନା ମନକୁ ସ୍ତ୍ରୀ ବେଶ କରି ହୋଇବ ନବୀନ କିଶୋରୀ। ଠିକ୍ ଅଛି, 19 ନମ୍ବର ବୁଝିହେଲା। ତାପରେ ଆମେ 20 ନମ୍ବର ପ୍ରଶ୍ନକୁ ଦେଖିବା। 20 ନମ୍ବର ପ୍ରଶ୍ନ ଦେଖ କ'ଣ କହିଛି ନା ଯେ ଏଇ ହଁ ଦେଖିପାରୁଥିବ, ଯଶୋବନ୍ତ ଦାସଙ୍କ ଗୋବିନ୍ଦ ଚନ୍ଦ୍ର କଥାବସ୍ତୁରେ ପ୍ରଭାବିତ ହୋଇ କିଏ ଟୀକା ଗୋବିନ୍ଦକୁ ରଚନା କରିଥିଲେ? କିଏ ନା ଉଦ୍ଧବ ଦାସ। ଠିକ୍ ଅଛି, ଉଦ୍ଧବ ଦାସ। ଆଚ୍ଛା, ଇଏ ହଁ, ତାହେଲେ ସେ ଉଦ୍ଧବ ଦାସ ଏଇ ଯେଉଁ ଗୋବିନ୍ଦ ଚନ୍ଦ୍ର ଗ୍ରନ୍ଥରେ ପ୍ରଭାବିତ ହୋଇ, ଆଚ୍ଛା ତାହେଲେ ମୁଁ ଯେଉଁ କହିଲି ଯେଉଁ ଟୀକା ଗୋବିନ୍ଦ, ଏଟା ଟୀକା ଗୋବିନ୍ଦ ନୁହେଁ, ଏଟା ମାନେ ଇଏ ଅଲଗା ଇଏ ଅଲଗା। ଠିକ୍ ଅଛି, ଗୋବିନ୍ଦ ଚନ୍ଦ୍ରକୁ କେବଳ ଲେଖୁଥିଲେ କିଏ? ଯଶୋବନ୍ତ ଦାସ। ତାଙ୍କ ଲେଖାରେ ପ୍ରଭାବିତ ହେଇକି ଯେଉଁ ଟୀକା ଗୋବିନ୍ଦରେ ରଚନା କଲେ କିଏ? ଉଦ୍ଧବ ଦାସ। ଠିକ୍ ଅଛି, ତ ଆଜି ମାତ୍ର ଏଇ 20ଟି ପ୍ରଶ୍ନକୁ ଆଲୋଚନା କରିବା। ଆସନ୍ତା କ୍ଲାସ୍ରେ ଆମେ ଆଉ 20 ନମ୍ବର ଆଉ କିଛି ପ୍ରଶ୍ନକୁ ଆଲୋଚନା କରିବା, ଯାହା ବି ରହିଛି କ'ଣ 10 ତାରିଖ ପୂର୍ବରୁ ମୁଁ ସବୁ କିଛି ସାରିଦେବି ଓଡ଼ିଆ ଅନର୍ସରେ, କାହିଁକିନା 10 ତାରିଖ ପରଠୁ ପ୍ରାୟ ସବୁ ୟୁନିଭର୍ସିଟିରେ ପରୀକ୍ଷା ଅଛି। ତ ଆଶା କରୁଛି ଯେଉଁମାନଙ୍କର ଆମର ଏଇ ବିଷୟରେ ଯଦି ସିଲାବସ୍ରେ ଥିବ ଏବଂ ଆଜିର ଭିଡ଼ିଓ ତାଙ୍କୁ ଯଦି ଭଲ ଲାଗିଥିବ, ତ ସେମାନେ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେଇଥିବେ ଆଗାମୀ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ଠିକ୍ ଅଛି,